ହିମାଳୟ, ଖଣ୍ଡଗିରି, ଉଦୟଗିରି, ବ୍ରହ୍ମଗିରି ଦେଇ ପରିଶେଷରେ ଯେଉଁ ଢେଙ୍କାନାଳ ଜିଲ୍ଲା ସ୍ଥିତ ପୁଣ୍ୟଭୂମି ମେଖଳ କାନନ କୁନ୍ତଳ ପୁରାଣ ପ୍ରସିଦ୍ଧ ଏଇ ଢେଙ୍କାନାଳ ଜିଲ୍ଲାର ଏଇ ଯେଉଁ ତପୋବନ ଠାରେ 24 ବର୍ଷ ଆତ୍ମଯୋଗ ସାଧନ କରି ଧରଣୀ ମଣ୍ଡଳକୁ ଦିବ୍ୟାଲୋକରେ ଆଲୋକିତ କରିଥିଲେ।
ଶ୍ରୀ ଗୁରୁ ଅଲେଖ ଅଲେଖ ଅଲେଖ।
ଗୁରୁ ଅଲେଖ, ଗୁରୁ ଅଲେଖ ଶୂନ୍ୟବାସ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ ଚ୍ୟାନେଲ ମକୁନ୍ଦ ଓଡ଼ିଆ ବ୍ଲଗ। ତ ଆଜି ମୁଁ ଏଠି ପହଞ୍ଚି ଆମର ଏଠି ପବିତ୍ର ଦେବଭୂମି ତପୋବନ। ଆଉ ଏଇ ତପୋବନରେ ଆମେ ଅଛୁ। ଏଠି ଆମର ଦ୍ୱାରିକା ଭାଇ ଅଛନ୍ତି, ଏଠି ଆମର ଆଉ ଜଣେ ବି ଭାଇ ଅଛନ୍ତି, ଆଉ ତାଙ୍କୁ ନେଇ ମଧ୍ୟ ଏଠି ପ୍ରତିକ୍ରିୟା ନେବା ଆମର ଏଇ ଜାଗାରେ କେମିତି। ଏଠି ଜଣେ ମାତା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଚାଲନ୍ତୁ ଟିକେ।
ମୁଁ ସବୁବେଳେ ତପୋବନ ଆସିବା ପାଇଁ ବହୁତ ଭଲ ପାଏ। ତପୋବନ ହଉଛି ଆମର ଦେବସଭା। ଏ ଦେବସଭାକୁ ଆସିଲେ ମୋ ଧନ୍ୟ ହେଇଯାଏ ମୋ ଜୀବନ। ତାପରେ ମୁଁ ସବୁବେଳେ ଆସିବି ବୋଲି ବହୁତ ଖୁସି ହୁଏ। ଏବେ ଗୋଡ଼ ଟିକେ ଠିକ ନଥିଲା। ଏ ପ୍ରଭୁଙ୍କ ପାଖକୁ ଆସିବା ପରେ ମୋର ଦେହ ବହୁତ ଭଲ ଅଛି। ସେଥିପାଇଁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମହିମା ସ୍ୱାମୀ ମୋତେ ସବୁବେଳେ ଭଲ ରଖିଥାନ୍ତୁ। ମୁଁ ଏନି ଟାଇମ୍ ପ୍ରତ୍ୟେକ ବର୍ଷ ଆସିକିରି ଆପଣଙ୍କ ପାଖରେ ଶୁଭ ଲାଭରେ ଜଏନ୍ ଦେବି। ଏତିକି ମୋର ପ୍ରାର୍ଥନା। ପ୍ରଭୁ, ତୁମେ ମୋତେ ସବୁବେଳେ ମୋ ପରିବାର ଆଉ ମୋ ପାଇଁ ବହୁତ ଖୁସିରେ ମୋତେ ଆନନ୍ଦିତ କରନ୍ତୁ।
ନିହାତି। ଆଉ ମାତା ଯାହା କହିଲେ ମଧ୍ୟ ଅକ୍ଷର ଅକ୍ଷର ସତ। ଆଉ କ'ଣ ଦ୍ୱାରିକା, ଏଇ ଜାଗା ଉପରେ ଆମେ ବର୍ତ୍ତମାନ ଅଛେ ପୀଠ ଉପରେ, କେମିତି ଆପଣଙ୍କୁ ଲାଗୁଛି?
ଏ ଜାଗା ବହୁତ ସୁନ୍ଦର ଜାଗା ଏବଂ ଆନନ୍ଦ ଲାଗୁଛି। କାହିଁକି ଆନନ୍ଦ ଲାଗୁଛି? ଯାହାକି ଶ୍ରୀ ଗୁରୁ ମହିମା ଗୋସାଇଁ ଏଇ ପୀଠସ୍ଥଳୀରେ 12 ବର୍ଷ କ୍ଷୀର ଆହାର, ନିରାହାର ଏବଂ ଫଳ ଆହାର ତପସ୍ୟା କରି, ଯାହାକି ସ୍ୱାମୀ ଗୋସାଇଁ ଚକାପଥର ଉପରେ ତପସ୍ୟାରତ ଥିଲେ ଏବଂ ଏ ସ୍ଥାନକୁ କେହି ଆସିପାରିନଥିଲେ, ଏ ସ୍ଥାନ ଜାଣିପାରିନଥିଲେ। କେବଳ ହିଁ ସଦାନନ୍ଦ ଶବର ଏକମାତ୍ର ହିଁ ଜାଣିଥିଲେ। ଏବଂ ସିଏ ଏ ଜଙ୍ଗଲ ଭିତରକୁ ଆସିଲା ବେଳକୁ ଏ ଜଙ୍ଗଲ ଆଲୋକିତ ଦେଖାଯାଉଛି, ଏମିତି ଗୋଟେ ଦିବ୍ୟ ଆଲୋକ ବାହାରୁଛି, ଯାହାକି ସେ ଚକିତ ହେଇଗଲେ। ସେ ପଳେଇ ଆସିଲେ। ଆସିଯିବା ଭିତରେ ଦେଖିଲେ ଯେ ଜଣେ ଯୁଗାରୂଢ଼ ପୁରୁଷ ତପସ୍ୟାରତ ହେଇକି ବସିଛନ୍ତି ଏବଂ ତାଙ୍କ ମସ୍ତକରେ ସପ୍ତଫେଣୀ ନାଗ ଢାଙ୍କିକି ରହିଛି ଏବଂ ସପ୍ତଫେଣୀ ନାଗର ମଣିର ଆଲୋକ ଏବଂ ଯିଏକି ମହିମା ଗୋସାଇଁ ତାଙ୍କ ଶରୀରରୁ ଦିବ୍ୟ ଆଲୋକ ବାହାରୁଥାଏ, ଯାହାକି ଜ୍ୟୋତି। ଏବଂ ସଦାନନ୍ଦ ଶବର ସ୍ୱାମୀ ଗୋସାଇଙ୍କ ସାମ୍ନାରେ ଦଣ୍ଡାୟମାନ ହେଇକିରି କରପତ୍ର ଯୋଡ଼ିକିରି ପଡ଼ିଗଲେ। କିଛି ସମୟ ଭିତରେ ଯିଏକି ଅନ୍ତର୍ଯାମୀ ଗୁରୁ ମହିମା ଗୋସାଇଁ ଜାଣିଲେ ଯେ ସଦାନନ୍ଦ ଆସିକିରି ଶରଣାର୍ପଣ ହେଇଛନ୍ତି ଏବଂ ସଦାନନ୍ଦକୁ ସ୍ୱାମୀ ଗୋସାଇଙ୍କର ଆଜ୍ଞା ହେଲା, ହଉ ସଦାନନ୍ଦ, ତମେ ଉଠ ଏବଂ ପ୍ରଭୁଙ୍କର ସେବା ତମେ 12 ବର୍ଷ ଯୋଗେଇବ। ଯାହାକି 12 ବର୍ଷ ସେବା ଯୋଗାଇବ ତମେ।
ମକୁନ୍ଦ ଓଡ଼ିଆ ବ୍ଲଗ ୟୁଟ୍ୟୁବ।
ଫଳ ସ୍ୱାମୀକି ଯୋଗେଇବ 12 ବର୍ଷ। ଏବଂ ସଦାନନ୍ଦ ଏ ବନବୃକ୍ଷରୁ କିଛି ଫଳ ସଂଗ୍ରହ କରି ସ୍ୱାମୀ ଗୋସାଇଙ୍କି ଫଳ ଦେଲେ ଏବଂ ସ୍ୱାମୀ ଗୋସାଇଁ ତାଙ୍କୁ ଆଜ୍ଞା କରିଥିଲେ ଯେ ତମେ ଗୁପ୍ତ ରଖିବ, କୌଣସିଟି କିଛି ପ୍ରକାଶ କରିବ ନାହିଁ। ତାପରେ ସ୍ୱାମୀ ଗୋସାଇଙ୍କର ହୁକୁମ ହେଲା ଯେ ତମେ ଯାଅ, ଢେଙ୍କାନାଳ ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର ତାଙ୍କୁ ସାକ୍ଷାତ କର ଏବଂ ସାକ୍ଷାତ କରିସାରିଲା ପରେ ତାଙ୍କୁ କହିବ ଯେ ସ୍ୱାମୀ କପିଳାସ ତପୋବନ ଚକାପଥରରେ ତପସ୍ୟା କରୁଛନ୍ତି, ତାଙ୍କୁ ଯାଇକିରି ତମେ କ୍ଷୀର 12 ବର୍ଷ ଯୋଗେଇବ। ଏବଂ ସଦାନନ୍ଦ ଶବର ସ୍ୱାମୀଙ୍କ ଆଜ୍ଞା ପାଇ ସେ ଢେଙ୍କାନାଳ ରାଜାଙ୍କୁ ଜଣେଇଲେ ଏବଂ ଢେଙ୍କାନାଳ ରାଜା ଆସିକି ପ୍ରଭୁଙ୍କୁ କ୍ଷୀର ଯୋଗେଇଲେ। ତାପରେ ଗୋବିନ୍ଦ ଦାସ, ଯିଏକି ଆଦ୍ୟ ସିଦ୍ଧ ଗୋବିନ୍ଦ ଦାସ, ସେ ପ୍ରଭୁଙ୍କର ପାଖରେ ଆସିକି ପହଞ୍ଚିଲେ। ତାପରେ ବଡ଼ କୃପା ସିନ୍ଧୁ ବାବା, ଯିଏକି ସିଏ ଜଣେ 64 ସିଦ୍ଧ ଭିତରେ ଶ୍ରେଷ୍ଠ ଭକ୍ତ।
ଏଠି ଯେତେ ସବୁ ମହାପୁରୁଷଙ୍କ ନାଁ କଣ, ସେମାନେ ମଧ୍ୟ ଏଇ ସ୍ଥାନରୁ ସବୁ ଆସିଛନ୍ତି।
ଆସିଛନ୍ତି ଏବଂ ଗୋବିନ୍ଦ ବାବା ଏବଂ ବଡ଼ କୃପା ସିନ୍ଧୁ ବାବାଙ୍କୁ, ଏଇ ଦୁଇ ଜଣଙ୍କୁ ପ୍ରଭୁ ଏଇ କପିଳାସ ଚକାପଥରରେ ପ୍ରଭୁ ତାଙ୍କୁ ମହିମା ସତ୍ୟ ମହିମା ଧର୍ମ ପ୍ରଦାନ କଲେ, ଏକ ଧର୍ମ ଏକାକ୍ଷର ଦେଲେ। ତାପରେ ଗୁରୁ
ଦ୍ୱାରିକା, ଯୋଉ କଥା ସବୁ ଆପଣ କହିଲେ ତପୋବନ ବିଷୟରେ, ବହୁତ ସୁନ୍ଦର ଲାଗିଲା ଆଉ ଅନୁଭୂତି ବହୁତ ବଢିଆ ଲାଗିଲା। ଆଉ ଯୋଉ ଆଗକୁ କଥା କହୁଥିଲେ, ଟିକେ କୁହନ୍ତୁ।
ଶ୍ରୀଗୁରୁ ମହିମା ଗୋସାଇଁ ଗୋବିନ୍ଦ ବାବାଙ୍କୁ ଆଦ୍ୟ ସିଦ୍ଧଙ୍କୁ ସଙ୍ଗରେ ହେନି ପଶ୍ଚିମାଞ୍ଚଳ ଗମନ କଲେ ଏବଂ ପଶ୍ଚିମ ଅଞ୍ଚଳରେ ଧର୍ମ ପ୍ରଚାର କରିବା ପାଇଁ ବାହାରିଗଲେ ଏବଂ ସେ ଯାଇ ଆମର ଖଲିଆପାଲିରେ ସନ୍ଥକବି ଭୀମ ଭୋଇଙ୍କୁ
ଭେଟିଥିଲେ।
ଭେଟିଥିଲେ ଏବଂ ସନ୍ଥକବି ଭୀମ ଭୋଇ ସେ ଛୋଟ ଅବସ୍ଥାରେ ଥିଲେ ଏବଂ ପ୍ରଭୁ ତାଙ୍କୁ ଯାଇକି ପ୍ରତ୍ୟକ୍ଷ ଦର୍ଶନ ଦେଲେ, ଯାହାକି ସିଦ୍ଧଚନ୍ଦ୍ରିକାରେ ଲେଖା ରହିଛି, ତାର ପ୍ରମାଣ ସେ ଶାସ୍ତ୍ର ଖୋଲା ହେଇନି।
ଏଇ ସ୍ଥାନର ବିବରଣୀ।
ବିବରଣୀ ରହିଛି ସିଦ୍ଧଚନ୍ଦ୍ରିକା, ଅଲେଖ ଲୀଳା ସିଦ୍ଧଚନ୍ଦ୍ରିକା। ଶ୍ରୀଧର ଗୋସ୍ୱାମୀ ଯେତେବେଳେ କି ଜଗନ୍ନାଥଙ୍କ ଧାମରେ ନୀଳାଞ୍ଚଳରେ ଜଗନ୍ନାଥ ସ୍ଥାପନ ହେଲେ, ସେହି ସମୟରେ ଯିଏକି ଶ୍ରୀଧର ଗୋସ୍ୱାମୀ ସିଦ୍ଧଚନ୍ଦ୍ରିକା ରଚନା କରିଛନ୍ତି, ସେ ସମୟରୁ ଭବିଷ୍ୟବାଣୀ ରହିଥିଲା ମହିମା ସ୍ୱାମୀ କେଉଁ କେଉଁ ସ୍ଥାନକୁ ଯାଇ କ'ଣ କ'ଣ କରିବେ ଏବଂ ସେଇ ଅନୁସାରେ ବିଧାନ ବାକ୍ୟ ଅନୁସାରେ ମହିମା ସ୍ୱାମୀ ସବୁ ଜାଗା ବୁଲି ଭକ୍ତଙ୍କୁ ଧର୍ମ ତତ୍ତ୍ୱଜ୍ଞାନ ଦେଇ ଏ ଜଗତ ଭକ୍ତ ଏ ବ୍ରହ୍ମାଣ୍ଡକୁ ସ୍ୱାମୀ ଗୋସାଇଁ ଧୁନି ସ୍ଥାପନ ପକେଇ ରକ୍ଷା କଲେ।
ଯାହା ହଉ, ଖୁବ୍ ସୁନ୍ଦର ଭାବରେ ଏ ସ୍ଥାନର ଇତିହାସ କହିଲେ ଆଉ ମହିମା ସ୍ୱାମୀଙ୍କ କଥା ମଧ୍ୟ କହିଲେ, ମହାପୁରୁଷମାନଙ୍କ କଥା କହିଲେ। ଆମେ ଦେଖିପାରୁଛେ ଖୁବ୍ ସୁନ୍ଦର, ବହୁତ ଆମର ଭକ୍ତମାନେ ମଧ୍ୟ ଏ ସ୍ଥାନକୁ ଆସୁଛନ୍ତି। ଆଉ ଭାଇ ମଧ୍ୟ ଆମର ଜଣେ ଆସିଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଅଲେଖ ଶରଣ।
ଅଲେଖ।
କଣ କହିବେ, ଏଇ ତପୋବନରେ ପହଞ୍ଚିକି ଆପଣଙ୍କୁ କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗୁଛି।
ଆଉ ଭାଇଙ୍କ କଥା ଯୋଉ ଶୁଣିଲେ କେମିତି ଲାଗିଲା?
ନାଇଁ, ଭାଇଙ୍କ କଥା ତ ମତେ ବହୁତ ଭଲ ଲାଗିଲା। ଆଉ ଏଇଟା ତ ପୁରାଣ ରହିଛି ଆମର, ତ ନିଶ୍ଚିତ ଏଇଟା ସତ୍ୟତା ଅଛି ଆଉ ସତ୍ୟ ବି ଆଗକୁ ହବ। ତ ମୁଁ ତପୋବନ ଆସି ମତେ ବହୁତ ଭଲ ଲାଗୁଛି।
ଏଇ ଦିନଟା ମନେ ରହିବ?
ଏଇ ଦିନଟା ନିଶ୍ଚିତ ମନେ ରହିବ।
ଆଜି ତ ହଉଛି ପଞ୍ଚୁକ, ଯୋଉଟା କି ଆମର ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସିଛେ, ଆମେ ସମସ୍ତେ ଆସିଛେ ଏଠି ତପୋବନକୁ, ପବିତ୍ର ଗୋଟେ ଭୂମି ଆମର। ଆଉ ବାବା ମଧ୍ୟ ଆସୁଛନ୍ତି। ବାବାଙ୍କୁ କିଛି ପଚାରିବା।
ବାବା ବି କହିବେ।
ବାବା, ଅଲେଖ ଶରଣ।
ଗୁରୁ ବ୍ରହ୍ମ ମହିମା ଅଲେଖ।
ବାବା, ଏଇ ଯୋଉ ତପୋବନକୁ ଆମେ ଆସିଥିଲୁ ବୁଲି, ବହୁତ ଭଲ ଲାଗିଲା। ଆଉ ଏଇ ତପୋବନ ବିଷୟରେ ଆପଣ ଟିକେ କିଛି ବିବରଣୀ ଆମକୁ କୁହନ୍ତୁ।
ପ୍ରବୁଦ୍ଧ ଗୁରୁ ଯୋଗେଶ୍ୱର ମହିମା ସ୍ୱାମୀ ମୁକ୍ତିର ପସରା ଧରି ମହାନିତ୍ୟ ଧାମରୁ ଓହ୍ଲାଇ ଆସି ବିଶ୍ୱ ମାନବ ଧର୍ମ ତଥା ମହିମା ଧର୍ମ ମାଧ୍ୟମରେ ଅତି ମାନବ ଶକ୍ତି ପ୍ରଦାନ ପୂର୍ବକ ଏହି ମୁକ୍ତିର କୈବଲ୍ୟ ଧରାଧାମରେ ବିତରଣ କରିଥିଲେ।
ଟିକେ ଇଏ କରିଥାଅ।
ମହିମା ସ୍ୱାମୀ ପ୍ରଥମେ ହିମାଳୟ, ଖଣ୍ଡଗିରି, ଉଦୟଗିରି, ବ୍ରହ୍ମଗିରି ଦେଇ ପରିଶେଷରେ ଯେଉଁ ଢେଙ୍କାନାଳ ଜିଲ୍ଲା ସ୍ଥିତ ପୁଣ୍ୟଭୂମି ମେଖଳ କାନନ କୁନ୍ତଳ ପୁରାଣ ପ୍ରସିଦ୍ଧ ଏହି ଢେଙ୍କାନାଳ ଜିଲ୍ଲାର ଏଇ ଯେଉଁ ତପୋବନଠାରେ 24 ବର୍ଷ ଆତ୍ମଯୋଗ ସାଧନ କରି ଧରଣୀ ମଣ୍ଡଳକୁ ଦିବ୍ୟାଲୋକରେ ଆଲୋକିତ କରିଥିଲେ। ମହିମା ସ୍ୱାମୀ 1838 ମସିହା ଠାରୁ 1862 ମସିହା ପର୍ଯ୍ୟନ୍ତ ଏଇ ପୁଣ୍ୟଭୂମି ତପୋବନରେ 24 ବର୍ଷ ପର୍ଯ୍ୟନ୍ତ ଆତ୍ମଯୋଗ ସାଧନ କରି 24 ବର୍ଷ ତପସ୍ୟା କରିଥିଲେ। ତାପରେ 1862 ମସିହାରେ ଯାଇଛନ୍ତି ବ୍ରହ୍ମାଣ୍ଡକୁ ଧର୍ମ ପ୍ରଚାର କରିବା ପାଇଁ। ଇଏ ହେଉଛି ବ୍ରହ୍ମଲୋକଙ୍କର ବାସ, ତହିଁକି କରିଛି ଆସ, ବିଚାରି ମନକୁ ଗୋ ନ ବୁଝି ଆନକୁ, ଭାଗ୍ୟ ଥିଲେ ଜୀବିତ ପବନକୁ ଗୋ। ଇଏ
ବାବା, କୁହାଯାଏ ଯେ ଆମର ଭାଗ୍ୟରେ ଥିଲେ କେହି ଜଣେ ଏଇ ତପୋବନକୁ ଆସିପାରେ, ଏ କଥା କଣ ସତ?
ହଁ, ନିଶ୍ଚୟ। ଯେହେତୁ ଏଇଟା ବ୍ରହ୍ମଲୋକଙ୍କର ବାସ, ତହିଁକି କରିଛି ଆସ, ବିଚାରି ମନକୁ ଗୋ ନ ବୁଝି ଆନକୁ, ଭାଗ୍ୟ ଥିଲେ ଜୀବିତ ପବନକୁ ଗୋ। ଇଏ ଆମର ବ୍ରହ୍ମଲୋକଙ୍କର ବାସ, ଯେଉଁଟାକି ଆଜି ଅଖଣ୍ଡବତୀ ଅଖଣ୍ଡ ଝାଡ଼ ସବୁବେଳେ ପ୍ରଜ୍ୱଳିତ ହେଉଛି। ଆଉ ପୁଣ୍ୟ କାର୍ତ୍ତିକ ମାସ ଦଶମୀ ଦିବସ ତହିଁ ଭେଟ ହେଲେ ଗୁରୁ ଶିଷ୍ୟ ଭକ୍ତ ବାନ୍ଧବ ବିଶେଷ। ପୁଣ୍ୟ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ଦିବସରେ ଗୁରୁ ଶିଷ୍ୟଙ୍କର ମିଳନ ହୋଇଥିବାରୁ ବାର୍ଷିକ ଅଖଣ୍ଡ ବ୍ରହ୍ମଧ୍ୱନି ନାମ ଭଜନ ଧର୍ମସଭା ଆହୋରାତ୍ର ଅନୁଷ୍ଠିତ ହୋଇଯାଇଅଛି।
ଏଇ 2-4 ଦିନ ହେଲା ଚାଲିଥିଲା ସବୁ। ସୋମବାରଠୁ ଚାଲିଥିଲା ବୋଧେ ଯାତ୍ରା।
ବର୍ତ୍ତମାନ ଅଖଣ୍ଡ ଧ୍ୱନି ଲାଗିଛି। ଆଜି 11ଟା ବେଳକୁ ନୀତି ହେଲେ ପୂର୍ଣ୍ଣାହୁତି ହେବ।
ଯାହା ହଉ, ବହୁତ ଖୁବ ସୁନ୍ଦର ଭାବରେ ଆପଣ ବିବରଣୀ ଦେଲେ ଆମର ତପୋବନ ବିଷୟରେ।
ବ୍ରହ୍ମ ଅଲେଖ, ଜଗତ ଉଦ୍ଧାର କର ବିଶ୍ୱର ମଣିଷ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଭାଇଙ୍କି ଜଣେ ଆମର ପ୍ରତିକ୍ରିୟା ନେବା। ଭାଇ, ଅଲେଖ ଶରଣ। ଆପଣ ଏଇ ତପୋବନକୁ ଆସିଛନ୍ତି ଆଉ ଏଇ ତପୋବନ ପବିତ୍ର ଭୂମି ଆମର ଏଇ ଢେଙ୍କାନାଳ ଜିଲ୍ଲାର, ଆମ ଏଇ ଓଡ଼ିଶାର, ଆମ ଏଇ ବିଶ୍ୱର କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବନି। କଣ ଦି ପଦ ଏଇ ଅନୁଷ୍ଠାନ ବିଷୟରେ, ଏଇ ସ୍ଥାନ ବିଷୟରେ ଆପଣ ଟିକେ କୁହନ୍ତୁ।
ଆମେ ଯେତିକି ଜାଣିଛୁ, ତପୋବନ ଆମ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ କପିଳାସ ତଳେ। ଆଉ ଏଠି ମହିମା ଗୋସାଇଙ୍କର ପ୍ରଥମେ ଆବିର୍ଭାବ ହେଇଥିଲା ବୋଲି ଆମେ ଜାଣିଥିଲୁ। ଆମ ଜେଜେବାପା ମାନେ କହନ୍ତି, ଆମେ ଦେଖିନଥିଲୁ। ଆଜି ଫାଷ୍ଟ ପ୍ରଥମ ଥର ଆମେ ଆସିଛୁ। ସେ ଜାଗା ବୁଲିକି ଦର୍ଶନ କରିବୁ, ପ୍ରଭୁଙ୍କ ଦର୍ଶନ କରି ଯିବୁ। ଆଉ ସମସ୍ତେ ପିଲା ଛୁଆ ଧରିକି ଆସିଛୁ ଆଉ ଦର୍ଶନ କରିକି ଯିବୁ ଠାକୁରଙ୍କୁ।
ଯାହା ଭଗବାନ ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଆଉ ଆପଣ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏମିତି ଭଲ ଭଲ କଥା ମଧ୍ୟ ସଂସାରକୁ କହୁଥାନ୍ତୁ। ଅଲେଖ ଶରଣ।
ଗୁରୁ ମହିମା ଅଲେଖ ପ୍ରଭୁ।
ଆପଣମାନେ ଦେଖିପାରୁଛନ୍ତି, ଇଏ ଖୁବ ସୁନ୍ଦର ଭାବରେ ଆମର ଇଏ
ଭିତରକୁ ଗଲେନି ଟିକେ।
ଆଉ ଇଏ ହେଉଛି ଆମର ଦେବଭୂମି ଆଉ ଆମର ତପୋବନ। ଆମେ ବର୍ତ୍ତମାନ ଏଠି ସବୁ ପରିଦର୍ଶନ କରୁଛୁ। ଏଇଠି ଭାଇ ଆମର ବି ଅଛନ୍ତି, ଦ୍ୱାରିକା ଭାଇ, ସେ ବି ଆମ ସାଙ୍ଗରେ ବୁଲୁଛନ୍ତି। ଆଉ ଭାଇ, କେମିତି ଲାଗୁଛି ଜାଗା?
ବହୁତ ଆନନ୍ଦ ଲାଗୁଛି।
ଆଉ ଏବେ ଆମେ ଟିକେ ବୁଲିଲୁ ସବୁ ଜାଗା। ଆଉ ପାହାଡ଼ ପରିବେଶିତ ଇଏ ଘଞ୍ଚ ଜଙ୍ଗଲ ଭିତରେ ଇଏ ଯେଉଁ ଆମର ଦୃଶ୍ୟ ଟିକେ ଆପଣମାନେ ଦେଖୁଛନ୍ତି ଏଇ ଆମର ଚ୍ୟାନେଲ ମାଧ୍ୟମରେ। ତ ଦେଖନ୍ତୁ, ଏଇଠି ମଧ୍ୟ ଏଇଠି ଝରଣାରେ ପାଣି ଆସୁଛି ନା?
ହଁ।
ଆଚ୍ଛା, ଏତେ ଉଚ୍ଚାରେ ଏଇଠି ପାଣି ବି ଆସୁଛି, ଯାହାକି ଗୋଟେ ଅଲୌକିକ ମାନେ ଘଟଣା ଏସବୁ। ଆପଣମାନେ ଦେଖିପାରୁଛନ୍ତି, ଝରଣାରେ ପାଣି ଆସୁଛି। ଭାଇମାନେ ମଧ୍ୟ ଆମର ଭକ୍ତ ଭାଇମାନେ ଦେଖୁଛନ୍ତି। ଅଲେଖ ଶରଣ ଭାଇ। ଆଉ ଭଲ ଲାଗୁଛି ଏ ଜାଗା?
ବଢିଆ ଲାଗୁଛି।
ଆଉ ଆଗରୁ କେବେ ଆସିଥିଲେ?
ବହୁତ ଥର।
ଆଉ ଥରେ ଆସିଥିଲେ, ଆଉ ପୁଣି କାହିଁ ଆସିଛନ୍ତି?
ବୁଲି।
ଭଲ ଲାଗୁଛି, ଭୁଲି ପାରୁନାହାନ୍ତି ଜାଗା?
ଜାଗାଟା ଏଇଭଳିଆ ହେଇଛି ନା।
ଆଚ୍ଛା, ବହୁତ ଦିବ୍ୟ ଇଏ ଭୂମି। ଅଲେଖ ଶରଣ। ଆଉ ଆପଣ ଭଲ ଅଛନ୍ତି? ଏ ଜାଗାରେ ସମସ୍ତେ ଭଲ ରୁହନ୍ତି, ଆପଣ ବି ଭଲ ଅଛନ୍ତି?
ଆଜ୍ଞା।
ଟିକେ କୁହନ୍ତୁ ଅଲେଖ ଶରଣ।
ଅଲେଖ ଶରଣ।
ଆଉ ଜଣେ ମଧ୍ୟ ଅଛନ୍ତି, ଟିକେ କୁହନ୍ତୁ ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ ଶରଣ। ଏବେ ଆମେ ତ ଆମର ପରିଦର୍ଶନ ସମାପ୍ତି ହୋଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଆମେ ସବୁ ବାହାରିଲୁ ଏବେ। ଆଉ ପୁଣି ମଧ୍ୟ କେବେ ଆସିଲେ ତପୋବନକୁ, ଏଇଭଳିଆ ଖୁବ ସୁନ୍ଦର ଭ୍ଲଗ ମଧ୍ୟ ଆମର ଚ୍ୟାନେଲରେ ମାନେ ଆମେ ଦେଖେଇବୁ। ଆଉ ତ ଏଇଠି ଦ୍ୱାରିକା ଭାଇ ମଧ୍ୟ ଅଛନ୍ତି। ଭାଇ।
ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ।
ଆଉ ଏବେ ତ ଆମର ସବୁ ପରିଦର୍ଶନ ସରିଲା।
ଆଜ୍ଞା।
ଆଉ ଭଲ ବି ଲାଗିଲା।
ଆଜ୍ଞା।
ପୁଣି ଆସିବା।
ଆସିବା।
ଭଗବାନଙ୍କର ଇଚ୍ଛା। ଆଉ ଦେଖନ୍ତୁ, ଆଗକୁ କେତେ ସବୁ ଯାତ୍ରୀମାନେ ବି ଆସୁଛନ୍ତି। ଆଉ ଦେଖନ୍ତୁ, ଧୀରେ ଧୀରେ ଆମେ ଭାବୁଥିଲେ ଆମେ କେବଳ ଆସୁଛୁ, ଆଉ କେହି ଆସୁନି ବୋଲି, କିନ୍ତୁ ପ୍ରମାଣ ଦେଖନ୍ତୁ କେତେ ଧୀରେ ଧୀରେ ମଧ୍ୟ ଆଗକୁ ଦେଖନ୍ତୁ, ଏଠି ଆଗକୁ ଆସିଲେଣି ସବୁ, ଆଗକୁ ଆସିଗଲେଣି। ଦେଖନ୍ତୁ, ଏସବୁ ଆସିଗଲେଣି ଆଗକୁ ବହୁତ ଯାତ୍ରୀ ମଧ୍ୟ ଦେଖିପାରୁଛନ୍ତି ଆପଣମାନେ। ତ ନିଶ୍ଚିତ ଭାବରେ ଆମର ଯାତ୍ରୀମାନେ ଧୀରେ ଧୀରେ ସବୁ ତପୋବନକୁ ଦେଖିବା ପାଇଁ ଯାଉଛନ୍ତି। ଧୀରେ ଧୀରେ ଜନଗହଳି ମଧ୍ୟ ହେଲାଣି। ଆଉ ଆପଣମାନେ ସବୁ କୋଉ କୋଉ ଜାଗାରୁ ଆସିଛନ୍ତି, ଟିକେ କହିବେ କି ପ୍ରତିକ୍ରିୟା?
ଆମେ ଆସିଛୁ କନ୍ତିପୁଟ ସାହି।
କନ୍ତିପୁଟ ସାହି, ଏ ତ ଆଚ୍ଛା, ବହୁତ ନିକଟ ଜାଗା।
42 କିଲୋମିଟର।
ଆହୁରି ଦୂରରୁ ମଧ୍ୟ ଆସୁଛନ୍ତି ଏଠି ତପୋବନକୁ। ତ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ। ଭାଇ, କୋଉଠୁ ଆସିଥିଲେ ଆପଣ? କୋଉ ଜାଗାରୁ?
ଗନ୍ଦିଆ।
ଗନ୍ଦିଆରୁ। ଆଉ ଦେଖିବାକୁ ଆସିଛନ୍ତି ତପୋବନ? ଆଗରୁ କେବେ ଆସିଥିଲେ?
ହଁ, ମୁଁ ବହେ ଥର ଆସିଥିଲି।
ଥରେ ଆସିଥିଲେ, ପୁଣି ଆଉ କାହିଁକି ଦ୍ୱିତୀୟ ଥର ଆସିଛନ୍ତି? ମନ ବୁଝୁନି ନା କଣ?
ଭଲ ଜାଗାଟା ବୋଲି।
ଜାଗା ବହୁତ ଭଲ। କଣ ଭାଇ, ଆପଣଙ୍କ ନାଁ?
ଆମ ନାଁ ହେଉଛି ନବୀନ।
ନବୀନ ପଟ୍ଟନାୟକ, ଯିଏ ମୁଖ୍ୟମନ୍ତ୍ରୀ ଥିଲେ କି? ଆଚ୍ଛା, ସେ ମଧ୍ୟ ଭିଜିଟ କରି ଆସୁଛନ୍ତି ଆମର ତପୋବନ।
ସେକେଣ୍ଡ ମୁଖ୍ୟମନ୍ତ୍ରୀ।
ଆଚ୍ଛା, ବଢିଆ। ତପୋବନ ଏମିତି ଆସୁଥାନ୍ତୁ, ପବିତ୍ର ଏ ଭୂମି। ଟିକେ କହିଲେ ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ ଶରଣ।